ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଟପ୍ 10 ସିଙ୍ଗରମାନଙ୍କର ୱାଇଫ୍ ବା ସ୍ତ୍ରୀମାନେ ଦେଖିବାକୁ କେମିତିଆ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କର ଗୀତ ତ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହ୍ୟୁମାନ ସାଗର ଓ ତାଙ୍କର ସ୍ତ୍ରୀ। ତ ଏହାପରେ 2 ନମ୍ବରରେ ଆସୁଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଆଉ ଅଭିଜିତ ମଜୁମଦାରଙ୍କର ଡାଇରେକ୍ସନରେ ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ଗୀତ ଗୁଡ଼ିକ ରେକର୍ଡ଼ କରାଯାଇଛି, ଯାହାକି ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଫ୍ରେଣ୍ଡସ୍, ଏହାପରେ 3 ନମ୍ବରରେ ଆସୁଛନ୍ତି ଆଶୁତୋଷ ମହାନ୍ତି। ତ ଫ୍ରେଣ୍ଡସ୍, ଆଶୁତୋଷ ମହାନ୍ତି ରିସେଣ୍ଟଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଆଶୁତୋଷ ମହାନ୍ତିଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତମାନେ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ପ୍ରେମାନନ୍ଦ। ପ୍ରେମାନନ୍ଦ ହେଉଛନ୍ତି ଓଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର। ଓଲିଉଡ଼ର ବହୁତ ସାରା ଗୀତରେ ସେ ପ୍ଲେବ୍ୟାକ୍ ମ୍ୟୁଜିକ୍ ଦେଇ ଗୀତଟିକୁ ସୁନ୍ଦର କରିଛନ୍ତି ପ୍ରେମାନନ୍ଦ। ତା ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରେମାନନ୍ଦଙ୍କର ସ୍ତ୍ରୀ ବା ୱାଇଫ୍। ତ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ତାରିକ ଅଜିଜ। ତାହେଲେ ତାରିକ ଅଜିଜ ବହୁତ ସାରା ସୁନ୍ଦର ସୁନ୍ଦର ଓଲିଉଡ଼ର ଗୀତ ଗୁଡ଼ିକ ଗାଇ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଆପଣମାନେ ମଧ୍ୟ ତାଙ୍କ ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତ 6 ନମ୍ବରରେ ଆସୁଛନ୍ତି ବିଷ୍ଣୁମୋହନ କବି। ତ ଇଏ ହେଉଛନ୍ତି ବିଷ୍ଣୁମୋହନ କବିଙ୍କର ସ୍ତ୍ରୀ ବା ୱାଇଫ୍। ତ ଫ୍ରେଣ୍ଡସ୍, 7 ନମ୍ବରରେ ଆସୁଛନ୍ତି ତପୁ ମିଶ୍ର। ଓଲିଉଡ଼ରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଦର୍ଶକମାନଙ୍କ ମନରେ। ତ ଫ୍ରେଣ୍ଡସ୍, ତପୁ ମିଶ୍ର ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଫ୍ରେଣ୍ଡସ୍, ଏହାପରେ 8 ନମ୍ବରରେ ଆସୁଛନ୍ତି ସତ୍ୟଜିତ। ସତ୍ୟଜିତକୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଗୀତ ଗୁଡ଼ିକ ବି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସତ୍ୟଜିତ ଆଉ ତାଙ୍କ ସ୍ତ୍ରୀ। ତାହେଲେ ଫ୍ରେଣ୍ଡସ୍, 9 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆଙ୍କର ଏଲି ପାଢ଼ୀ। ଏଲି ପାଢ଼ୀଙ୍କର ବିବାହ ଗତ କିଛି ଦିନ ତଳେ ହୋଇଥିଲା ବେଳେ ସେ ବର୍ତ୍ତମାନ ତାଙ୍କ ହଜବ୍ୟାଣ୍ଡଙ୍କ ସହ ବହୁତ ଖୁସିରେ ରହିଛନ୍ତି। ତାହେଲେ ଇଏ ହେଉଛନ୍ତି ଏଲି ପାଢ଼ୀ ଆଉ ତାଙ୍କର ସ୍ୱାମୀ। ତାହେଲେ ଫ୍ରେଣ୍ଡସ୍, ଏଇସବୁ ସିଙ୍ଗରମାନଙ୍କ ଭିତରୁ ଆପଣମାନଙ୍କର ଫେଭରେଟ୍ ସିଙ୍ଗର କିଏ ଆଉ କାହାର ଗୀତ ଶୁଣିବା ପାଇଁ ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।